ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତର ନେହେରୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ବନ୍ତ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 376 ଜଣ ଭିନ୍ନକ୍ଷମଙ୍କ ନାମ ପଞ୍ଜୀକରଣ ହୋଇଛି। ଏଥିରେ ଯୋଗ ଦେଇଥିଲେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରତିନିଧି ପ୍ରୟାସକାନ୍ତି ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବନ୍ତ ବ୍ଲକ ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ବିଡିଓ ଶୁଭଦର୍ଶନ ମିଶ୍ର, ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ସ୍ଥାନୀୟ ସରପଞ୍ଚଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ବନ୍ତ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ। ଆଜି ଇଏ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ଆଜି ଚାଲିଛି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ଇଏ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ସରକାରଙ୍କର ସମାଜ ଜନସମାଜର କଲ୍ୟାଣକାରୀ ଯୋଜନା। ଇଏ ଯେତେ ଆମର ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ପାଇଁ ଇଏ ଗୋଟେ ସହଜ ସୁନ୍ଦର ରୂପାୟନ। ୟାକୁ ସରକାର ବଡ଼ ପଦକ୍ଷେପ ବୋଲି ଭାବିଛନ୍ତି। ମୁଁ ବହୁତ ଗର୍ବ ଯେ ଗଣିଜାଙ୍ଗ ହାଇସ୍କୁଲରେ ଏଇ ଯେଉଁ ପ୍ରୋଗ୍ରାମଟି କରାହେଉଛି ବନ୍ତ ପଞ୍ଚାୟତ ସମିତି ଅଧୀନରେ। ଏଠି ଏମ୍ପି ମହୋଦୟ ବି ଆସିଥିଲେ, ଏମ୍ଏଲ୍ଏଙ୍କ ପ୍ରତିନିଧି ପ୍ରକାଶକାନ୍ତି ସାମଲଙ୍କ ନିର୍ଦ୍ଦେଶରେ ଏଠି ବି ଚାଲିଛି। ଏଠି ବହୁତ ବହୁତ ଲୋକଙ୍କର ସମାଗମ ହେଉଛି ଏବଂ ଏଇଟା ସମସ୍ତ ବିକଳାଙ୍ଗ ଭାଇ ଭଉଣୀମାନଙ୍କର କାର୍ଯ୍ୟରେ ନିଶ୍ଚିତ ସାହାଯ୍ୟ ସହାନୁଭୂତି ହେବ ଏବଂ ଆମେ ସମସ୍ତେ ଏଠି ଖାଇବା ପିଇବାରେ ବି ସେମାନଙ୍କ ପାଇଁ।
ମୋ ନାଁ ସବିତା ରାଣୀ ବାରିକ।
ଘର?
ଘର ବିଶାଲଗଣା।
କ'ଣ ହେଇଛି ଏ ଛୁଆର?
ସେ ଛୁଆ ଜନ୍ମ ହେଲାଠୁ, ଜନ୍ମ ହେଲା ତ ମା ମରିଗଲା, ଚାଲି ପାରୁନି। ଜନ୍ମ ହେଲାଠୁ କଥା କହିପାରୁନି, କାଲି ଚାଲି ପାରୁନି। 17 ବର୍ଷ ହେଲା। କଟକର ବାଳକୃଷ୍ଣ କୁଅଁର ପାଖରେ ଡକ୍ଟର ଦେଖାଉଥିଲା। ସେ ମେଡ଼ିସିନରେ ଟିକେ ଉଠିକି ବସିଲା। ଆଗରୁ ଶୋଇକି ରହୁଥିଲା ଛୋଟବେଳେ। ବସିଲା, ତାପରେ ଟିକେ ହାମ୍ବୁଡ଼ଉଛି, ସେଇ ତ ହାମ୍ବୁଡ଼ଉଛି, ଆଉ ଛିଡ଼ା ହେଇପାରୁନି। ଏଇ ଯେଉଁ ସାର୍ଟିଫିକେଟ୍ କ'ଣ ଆଉ ନୂଆ ସାର୍ଟିଫିକେଟ୍ ଦେବେ, ଏ ସାର୍ଟିଫିକେଟ୍ ନେଇକି ଆଉ ସେଇ ଯେଉଁ ଭତ୍ତା ମିଳୁଛି, ଆଉ ହେଉଛି ବାଣେଶ୍ୱରୀ ଭତ୍ତା ମିଳୁଥିଲା, ଏବେ ଆଉ ମିଳୁନି।
ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।